ଘରୁ ପରିବା ନେଇ ହାଟକୁ ବିକ୍ରି କରିବାକୁ ଯାଉଥିଲେ, ଆଉ ବାଟରେ ଜଗିଥିଲା ଯମ। ପଛପଟୁ ପିଟିଲା କାର୍, ସବୁକିଛି ହୋଇଗଲା ଛୀନଛତର। ହଁ ଆଜ୍ଞା, ରାସ୍ତା ସାରା ଖାଲି ରକ୍ତ, ପାଖରେ ପଡ଼ିଛି ପନିପରିବା। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଏତେ ବିଚଳିତ କରିଦେଲା ଭଳି ଯାହା ଆମେ ଆପଣଙ୍କୁ ଦେଖାଇ ପାରିବୁ ନାହିଁ। ପରିବା ବାଲା ଉପରେ ଚଢ଼ିଯାଇଛି କାର୍, ଦୁଇ ଜଣଙ୍କ ଅବସ୍ଥା ସାଂଘାତିକ ରହିଛି। ଧାମନଗର ଥାନା ଅନ୍ତର୍ଗତ ଷେଣ୍ଢପୁର ଦୋବଲ ମୁଖ୍ୟ ରାସ୍ତା କୋରକଦାଠାରେ ଦୁଇ ଜଣ ପରିବା ବେପାରୀ ବାଇକ୍ ଯୋଗେ ରାସ୍ତାରେ ଯାଉଥିଲେ। ଏହି ସମୟରେ ଅପର ପକ୍ଷରୁ ଦ୍ରୁତଗତିରେ ଆସୁଥିବା ଏକ ଇକୋ କାର୍ଟି ଉଭୟଙ୍କୁ ଧକ୍କା ଦେଇ ରାସ୍ତାକଡ଼ ଇଲେକ୍ଟ୍ରିକ୍ ପୋଲକୁ ଧକ୍କା ଦେଇଥିଲା। ଫଳରେ ଦୁଇ ଜଣ ପରିବା ବେପାରୀ ଗୁରୁତର ହୋଇଥିଲେ। ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ଘଟଣାସ୍ଥଳରୁ କାର୍ ଡ୍ରାଇଭର ଫେରାର ହୋଇଯାଇଥିବା ବେଳେ ପରିବାଗୁଡ଼ିକ ରାସ୍ତାରେ ଖେଳି ହୋଇ ପଡ଼ିଛି। ଚାରିଆଡ଼େ ପଡ଼ିଛି ଆଳୁ, ବାଇଗଣ, ପୋଟଳ ସହ ଭେଣ୍ଡି। ହଁ ଆଜ୍ଞା, ବର୍ତ୍ତମାନ ଗୁରୁତର ଚାଷୀଙ୍କ ପରିଚୟ ମିଳିପାରିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଭଦ୍ରକ ଧାମନଗରରୁ ସଞ୍ଜୀବ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।